ମାତ୍ର କେଇ ସେକେଣ୍ଡ ଭିତରେ ସବୁ ଶେଷ। ନେପାଳରେ ଜଳିଲା ପୁଣି ଗୋଟିଏ ବିମାନର ଚିତା। ଉଡ଼ାଣ ଭରିବା ମାତ୍ରେ ଖାଇରେ ଖସି ଅଗ୍ନିପିଣ୍ଡୁଳା ପାଲଟିଗଲା। ନେପାଳ ସମୟ ଦିନ ପ୍ରାୟ 11ଟା 15। କାଠମାଣ୍ଡୁର ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପର୍ଯ୍ୟଟନ ସ୍ଥଳ ପୋଖରା ଅଭିମୁଖେ ଉଡ଼ିବା ଆରମ୍ଭ କଲା ଶୌର୍ଯ୍ୟ ଏୟାରଲାଇନ୍ସର ବିମାନ 9N AME। 50 seat ବିଶିଷ୍ଟ ଏହି ବିମାନରେ କୌଣସି ଯାତ୍ରୀ ନଥିଲେ, ଥିଲେ କେବଳ 2 କ୍ରୁ ମେମ୍ବର, 17 ଜଣ ଷ୍ଟାଫ୍। ଅନୁମାନ କରାଯାଉଛି ହୁଏତ ମେଣ୍ଟେନାନ୍ସ ପାଇଁ କେବଳ 19 ଜଣ କର୍ମଚାରୀଙ୍କୁ ଧରି ଉଡ଼ିବା ଆରମ୍ଭ କରିଥିଲା ଏହି ବିମାନ। କିନ୍ତୁ ରନ୍ୱେ ଛାଡ଼ିବା ମାତ୍ରେ ସବୁ କିଛି ଓଲଟପାଲଟ ହୋଇଗଲା। ବିମାନଟି ଭୂଇଁଠୁ ମାତ୍ର କେଇଶହ ଫୁଟ ଉପରେ ଅଚାନକ ଡାହାଣକୁ ମୋଡ଼ିଗଲା ଆଉ ନିୟନ୍ତ୍ରଣ ହରାଇ ତଳେ ପିଟି ହୋଇ ନିମିଷକ ମଧ୍ୟରେ ଧ୍ୱଂସ ହୋଇଗଲା। ଏହି ଭୟଙ୍କର ଦୁର୍ଘଟଣାରେ 15 ଜଣ ଅନ୍ the spot ପ୍ରାଣ ହରାଇଥିବା ବେଳେ 3 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। 18 ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। କେବଳ ଅଳ୍ପକେ ପାଇଲଟଙ୍କ ଜୀବନ ରକ୍ଷା ପାଇଯାଇଛି। ସେ ହେଉଛନ୍ତି 37 ବର୍ଷୀୟ ମନୀଷ ସାକ୍ଷ୍ୟ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ନିକଟସ୍ଥ ସିନାମଙ୍ଗଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ନେପାଳ ସେନା।
एउटा आवाज आयो, हामीले के सोच्यौँ भने एउटा केही ठोकेको होला, टायर पड्केको होला भन्ने हामीले त्यो फिल गऱ्यौँ। अनि फेरि एकछिनपछि आउँदाखेरि चाहिँ प्लेन ग्रस्त भएको रहेछ भने मतलब।
ड्याङ्ग आवाज आयो। ड्याङ्ग आवाज आएपछि हामी तिन चारजना थियो, ल गाडी एक्सिडेन्ट भयो के भयो भनेर कुदेर आएको, आउँदाखेरि प्लेन एक्सिडेन्ट भएछ।
ଏହି ବିମାନ ଦୁର୍ଘଟଣା ପରେ କାଠମାଣ୍ଡୁ ଏୟାରପୋର୍ଟରୁ ବିମାନ ଉଡ଼ାଣ ସ୍ଥଗିତ ରଖାଯାଇଥିଲା। ତେବେ କିଛି ଘଣ୍ଟା ପରେ ଏହା ପୁଣି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ସେପଟେ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ବିମାନ ଭୁଲ ମୋଡ଼ ନେଇଥାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି ବିମାନଟି ଉଡ଼ାଣ ଆରମ୍ଭ ପରେ ବାମ ପଟକୁ ମୋଡ଼ିବାର ଥିଲା, କିନ୍ତୁ ତାହା ଡାହାଣକୁ ମୋଡ଼ି ପୁଣି ବାମ ପଟକୁ ମୋଡ଼ିବାକୁ ଚେଷ୍ଟା କରାଥିଲା। ତେବେ ଅଘଟଣର ପ୍ରକୃତ କାରଣ ଖୋଜିବାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାଗ୍ରସ୍ତ ବିମାନଟି 21 ବର୍ଷ ପୁରୁଣା ଏବଂ ଭାରତର କୁବେର ଗ୍ରୁପର ବୋଲି କୁହାଯାଉଛି।
ପାହାଡ଼, ହିଲି ଏରିଆ, ମାଉଣ୍ଟେନ୍ ଏରିଆ, ଚାରିକର ମାଉଣ୍ଟେନ୍ ଭରିକି ରହିଛି, ତା ଭିତରେ ଆପଣଙ୍କ ରନୱେ ଯେଉଁ ଫେଜ୍ରେ ହେଇଛି, ଏଇଟା ଗୋଟେ କ୍ରିଟିକାଲ୍ ଫେଜ୍। ସେ ଏୟାରକ୍ରାଫ୍ଟର ଟେକ୍ନିକାଲ୍ ସ୍ଲାକ୍ କ'ଣ ଅଛି କ'ଣ ନାହିଁ ମୁଁ ସେ ବିଷୟରେ ସ୍ପେସିଫିକ୍ ଜାଣିନି, କିନ୍ତୁ ଟେକ୍ ଅଫ୍ ରୋଲ୍ ଅଛି, ଜାହାଜର ଯେଉଁ ପାୱାର ଅଛି ଫୁଲ୍ ପାୱାର ୟୁଜ୍ ହେଇଛି, ସ୍ପିଡ଼୍ ବି ଫୁଲ୍ ଅଛି ଏବଂ ଜଷ୍ଟ ଟେକ୍ ଅଫ୍ ଭର୍ଚରେ ଆକ୍ସିଡେଣ୍ଟ ହେଇଛି। ତ ଏଇଟା କହିହେବନି କ'ଣ ରିଜନ୍ ହେଇଛି, ହଠାତ୍ ଇଞ୍ଜିନ୍ ଫେଲୁଅର୍ ହେଇଛି ବା ଯେଉଁଥିପାଇଁ ପାଇଲଟ୍ କଣ୍ଟ୍ରୋଲ୍ କରିପାରୁନାହାନ୍ତି କି କ'ଣ ହେଇଛି, ସେଟା ୱିଦାଉଟ୍ ଇନଭେଷ୍ଟିଗେସନ୍ କହିବାଟା, କମେଣ୍ଟ କରିବାଟା ଠିକ୍ ହେବନି।
ଆଜିର ଅଘଟଣ ପରେ ବିମାନର ଶ୍ମଶାନ ଭାବେ ପୁଣି ବଦନାମ ହୋଇଛି ନେପାଳ। 2000 ମସିହାଠାରୁ ନେପାଳରେ ପ୍ରାୟ 20ଟି ବିମାନ ଦୁର୍ଘଟଣାର ଘଟିଥିବା ବେଳେ 360 ଜଣଙ୍କର ଜୀବନ ଗଲାଣି। ଜଟିଳ ପାର୍ବତ୍ୟାଞ୍ଚଳ ଓ ଖରାପ ପାଗ ସହିତ ବିପଜ୍ଜନକ ଟେବୁଲ ଟର୍ନ ରନୱେ ଯୋଗୁଁ ଏହା ଘଟୁଛି ବୋଲି କୁହାଯାଉଛି। Bureau report, Odisha reporter.